Welcome to my channel Priyanshu Daily Life. ତ ଆଜି ତ ଆପଣମାନେ ଜାଣିଥିବେ, ଆଜି ବିଶ୍ୱକର୍ମା ପୂଜା। ତ ତା ସହିତ ଆପଣ ଜାଣିଥିବେ ଗର୍ଭଣା ସଂକ୍ରାନ୍ତି। ଆଜି ପ୍ରାୟ ଯେଉଁମାନେ ଘାଣ୍ଟ ତରକାରୀ, ଦ୍ୱିତୀୟା ତ ଗଲାଣି, ଆଜି ବି ପ୍ରାୟ ମାନେ ଯେଉଁ ସାଧା ହୁଏ ତା ଘାଣ୍ଟ ତରକାରୀ ହୁଏ। ତ ମୁଁ ମଧ୍ୟ ଆଜି ଘାଣ୍ଟ ତରକାରୀ କରିବି। ତ ଭାବିଲି ସକାଳୁ ସକାଳୁ ମୋର ସବୁ ପୂଜାପୂଜି ସରିଲାଣି, ପୁଅକୁ ମଧ୍ୟ ସ୍କୁଲ ରେଡ଼ି କରି ପଠାଇ ସାରିଲିଣି। ଭାବିଲି ଆପଣମାନଙ୍କ ସହିତ କିଛି କଥା ହେବି, ବ୍ଲଗ୍ ସେୟାର କରିବି, କାହିଁକିନା 2 ଦିନ ହେଲାଣି କିଛି ସେୟାର କରିନି, କାହିଁକିନା ସେମିତି କିଛି ମାନେ ସମୟ ମିଳିଲାନି, ତା ସହିତ ଏମିତି କିଛି ପାଇଁ କରିନି। ତ ଭାବିଲି ଆଜି ଯେହେତୁ ଏତେ ବଡ଼ ଦିନ, ବହୁତ ଖୁସିର ଦିନ, ଶୁଭର ଦିନ, ତ ଭାବିଲି ସାଙ୍ଗମାନଙ୍କ ସହିତ କିଛି ବ୍ଲଗ୍ ସେୟାର କରିବି। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ, ଆପଣମାନେ ବହୁତ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ, ମା ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତା ସହିତ ଷ୍ଟାର୍ଟ କରିବା ପୂର୍ବରୁ ଆଜି ସମସ୍ତଙ୍କୁ ଶୁଭକାମନା ଜଣାଉଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ତା ସହିତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଦେଖିବା ମୁଁ କ'ଣ କରୁଛି କ'ଣ ନାହିଁ। ତ ପୂଜାପୂଜି ଅଲରେଡ଼ି ସରିଗଲାଣି। ତ ଦେଖିବା ଆଗକୁ ମୁଁ କ'ଣ କରୁଛି କ'ଣ ନାହିଁ। ଆଉ ବେଶୀ କିଛି କଥା ଗପିବିନି, ଡାଇରେକ୍ଟ ଚାଲନ୍ତୁ ଦେଖିବା କ'ଣ କରୁଛି କ'ଣ ନାହିଁ। ଦେଖନ୍ତୁ, ପୁଅ ଏବେ ସ୍କୁଲ ପଳେଇଲେ, ମୁଁ ସବୁ ରୁମ୍ କ୍ଲିନ୍ କରିଦେଇଛି। ରୁମ୍ କ୍ଲିନ୍ କରିସାରିଲା ପରେ ହଁ, ପୁଅକୁ ମୁଁ ଟିଫିନ୍ କରିକି ଦେଇଦେଲି। ଆଗେ ସେ ତାକୁ ଅଟା ଚକୁଳି ଦେଇଥିଲି କରିକି, ସେ ନେଇକି ପଳେଇଲାଣି। ତା ସହିତ ଘାଣ୍ଟ କରିବି ବୋଲି ବୁଟ ଡାଲି, ମଟର ସବୁ ପାଣିରେ ଭିଜେଇ ଦେଇଛି। ଆଜି ଯେହେତୁ ସଂକ୍ରାନ୍ତି ଅଛି, ଆଜି ବର୍ଷା ହେବା କଥା, କିନ୍ତୁ ଆଜି ବହୁତ ଭଲ ପାଗ ହେଇଛି, ଖରା ହେଇଛି, ପୁରା ଖରା ହେଇଛି। ଆଜି ମନ୍ଦିର ଯିବା ପାଇଁ ବହୁତ ଇଚ୍ଛା ଅଛି, ଦେଖାଯାଉ ଯାଇପାରୁଛି କି ନାହିଁ। ଘରେ ତ କେହି ନାହାନ୍ତି, ମେଡ଼ିକାଲରେ ଅଛନ୍ତି, ତ ମୁଁ ଯାଇପାରୁଛି କି ନାହିଁ ଦେଖିବା। ସାଙ୍ଗମାନେ, ଯେହେତୁ ଆଜି ସଂକ୍ରାନ୍ତି ଅଛି, ତ ମୁଁ ଭାଇଙ୍କ ପାଇଁ ମତଲବ ନଣନ୍ଦେଇଙ୍କ ପାଇଁ, ତ ଭାଇ କହିଲେ ନାଲି ଚାହା ପିଇବା ପାଇଁ, ତ ମୁଁ ତାଙ୍କ ପାଇଁ ସକାଳୁ ସକାଳୁ ନାଲି ଚାହା ବନେଇ ଦେଇଛି, ଲେମ୍ବୁ ବି ଟିକେ ରଖିଛି। ଦେଖିବା ଭାଇ ଖାଉଛନ୍ତି ପିଉଛନ୍ତି କି ନାହିଁ। ଚାଲନ୍ତୁ ଟିକେ, ଖରା କେତେ ଜୋର ହେଇଛି, ତାପରେ ଘାଣ୍ଟ ପାଇଁ ପ୍ରସ୍ତୁତି କରିବା। ଦେଖନ୍ତୁ, ପୋଇ କେତେ ସୁନ୍ଦର, କେତେ ମାଡ଼ିଛି ପୋଇ, ମାନେ ସିଟି ଘର ଉପରେ କେତେ ପୋଇ ମାଡ଼ିଛି, କେତେ ସୁନ୍ଦର ଲାଗୁଛି।
ବୋଉଙ୍କର ମୋର ଏବେ ରାସ୍ତାରେ ମନ୍ଦିର ଚାଲି ଚାଲି ଯାଉଛୁ। ତ ଯେହେତୁ ରାସ୍ତାରେ ମୁଁ ଯାଉଛି, ମୁଁ ତ କିଛି ମାନେ କହିପାରୁନି, ମାନେ କ'ଣ କରିବି। ଯେହେତୁ ଗାଁର ବୋହୂ ହେବି, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଚାଲିକି ଯାଉଛି, ତ ମୁଁ କେବେ ବି ଚାଲିକି ଯାଇନି। ଆଜି ମାନେ ଭିଡ଼ିଓ ମାନେ କ୍ୟାମେରା ଧରିକି କେବେ ଚାଲିକି ଯାଇନି, ତ ଭିଡ଼ିଓ କେମିତି କରିବି? ବାହାରେ କେବେ ମୁଁ ଭିଡ଼ିଓ କରିନି, ତ ସେଥିଲାଗି ଡର ଲାଗୁଛି। ବାସ୍ ସେମିତି ହିଁ ମୁଁ କ୍ୟାମେରାରୁ ମାନେ ଭିଡ଼ିଓ କ୍ଲିକ୍ କରିଛି, ଭିଡ଼ିଓ କରିଛି। ତ ଦେଖନ୍ତୁ, ମୁଁ ମାଆଙ୍କ ମନ୍ଦିରରେ ପହଞ୍ଚିଗଲି। ମାଆଙ୍କ ପାଖକୁ ଆସିବା ପାଇଁ ମୋର ବହୁତ ଇଚ୍ଛା ଥିଲା। ତ ମୁଁ ସକାଳୁ ଭାବୁଥିଲି ମନ୍ଦିର ଯିବାକୁ ମୋର ବହୁତ ଇଚ୍ଛା ଅଛି, ତ ମୁଁ କେମିତି ଯିବି, କ'ଣ କରିବି? କିନ୍ତୁ ମାଆଙ୍କର ଡୋରି ଅଛି, ମା' ମୋତେ ତାଙ୍କ ପାଖକୁ ଆଣିଲେ। ମା' କେତେ ସୁନ୍ଦର ଦେଖାଯାଉଛନ୍ତି ମା' ତାରିଣୀ। ମା' ତାରିଣୀଙ୍କୁ ଆଜି ସଂକ୍ରାନ୍ତିରେ ଦର୍ଶନ କଲି, ମୋତେ ବହୁତ ଖୁସି ଲାଗିଲା ମାଆଙ୍କୁ ଦେଖିକି। ମାଆଙ୍କ ପାଖକୁ ଆସିଲେ ମୋତେ ବହୁତ ଶାନ୍ତି ମିଳେ। ମାଆଙ୍କ ପାଖକୁ, ବାବାଙ୍କ ପାଖକୁ, ସମସ୍ତଙ୍କ ପାଖକୁ ଗଲେ ଶାନ୍ତି ମିଳେ। ଏ ପାଖରେ ବି ଆମର ଶନି ଠାକୁର ଅଛନ୍ତି, ତ ବାହାରେ ଅଛନ୍ତି ମା ଠାକୁରଙ୍କର କିଛି ମନ୍ଦିର ହେଇନି, ତ ପୂଜା ପାଉଛନ୍ତି। ତ ଏପଟେ ଆମ ଲିଙ୍ଗେଇ ଠାକୁରାଣୀ, ଆମ ଗାଁର ପ୍ରତିଷ୍ଠାତା ଦେବୀ। ତ ମୁଁ ମାଆଙ୍କୁ ବି ଦର୍ଶନ କଲି। ମାଆଙ୍କୁ ଦର୍ଶନ କଲି, ମୋତେ ବହୁତ ଭଲ ଲାଗିଲା। ମା' ସମସ୍ତଙ୍କୁ ଭଲେଇ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ। ମୁଁ ମାଆମାନଙ୍କୁ ଦର୍ଶନ କଲି, ମୋତେ ବହୁତ ଖୁସି ଲାଗେ। ଆଜି ବିଶ୍ୱକର୍ମା ପୂଜା ସଂକ୍ରାନ୍ତିରେ ମୁଁ ଆରାମସେ ଦର୍ଶନ କରିପାରିଲି। ବୋଉ ଆଗେ ଆଗେ ଚାଲିଛନ୍ତି, ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଆସୁଛି। ତାପରେ ଘାଣ୍ଟ ତରକାରୀ ପାଇଁ ପରିବା ମଧ୍ୟ ପଳେଇ ଆସିଛି। ବାପା ପରିବା ନେଇ ଆସିଛନ୍ତି।
ସାଙ୍ଗମାନେ, ମୁଁ ତ ମନ୍ଦିରରୁ ପଳେଇ ଆସିଛି। ମନ୍ଦିରରୁ ଆସି ସାରିକି ଘରେ ସଂକ୍ରାନ୍ତି ଥିଲା, କହିଲି ଘାଣ୍ଟ ତିଆରି କରିବା ପାଇଁ। ଘାଣ୍ଟ ତ ମୁଁ ଅଲରେଡ଼ି ବସେଇ ଦେଇକି ଭିଡ଼ିଓଟା ସେୟାର କରିପାରିଲିନି। ନିଜେ କ୍ୟାମେରା ଧରିକି ଆଉ ଭିଡ଼ିଓ କରି ହେଲାନି, ସେଥିପାଇଁ ପୁଅ କେମିତି ହେଉଛି। ପୁଅ ବି ସେଇ ଟାଇମ୍ରେ ସ୍କୁଲରୁ ପଳେଇ ଆସିଲା। ତାପରେ ମୁଁ ଶୀଘ୍ର ଶୀଘ୍ର କଟାକଟି କରି ବସେଇଦେଲି ପ୍ରେସରରେ। ତାପରେ ବାପା ବି ଖାଇବାକୁ ପଳେଇ ଆସିଲେ, ତ ସମସ୍ତେ ସେ ଟାଇମ୍ରେ ପଳେଇ ଆସିଲେ। ମୁଁ ଆଉ ନିଜେ କ୍ୟାମେରା ଧରିକି ଭିଡ଼ିଓ କରିପାରିଲିନି। ହଁ, ଛାଡ଼ନ୍ତୁ, ଦେଖିବା ଆଉ ନିଶ୍ଚିନ୍ତ କେଉଁ ଦିନ ଗୋଟେ ସେୟାର କରିବି କେମିତି ଘାଣ୍ଟ କ'ଣ କରୁଛି। ଭାବୁଛି ଯେତେ ମସଲା ମାନେ ଅଦା ଜିରାରେ ବାଟିକି ଦେବା ପାଇଁ କଷିଲା ବେଳେ ଟିକେ ଦେଖେଇଦେବି, ଚେଷ୍ଟା କରିବି। ଯଦି ବି ନ ହେଇପାରିଲା, ଦେଖିବା କ'ଣ କରିବା। ଆଉ ଗରମ ହେଉଛି, ପୁରା ଦହି ସହି ହେଇଗଲିଣି ପୁରା, ଏତେ ଜୋର ଗରମ ହେଉଛି, ଖରା।
ପୁଅ ସ୍କୁଲ ତ ଯାଉଛି, ଟିକେ ଭାତ ଟିକେ ଖୁଆଇଦେବି। ତାପରେ ଏମିତି ଅଲରେଡ଼ି ବସେଇ ଭାତ, ଅରୁଆ ଭାତ ହେଇସାରିଲାଣି। ଅରୁଆ ଭାତ କରିସାରିକି ମାନେ ସରିଗଲାଣି। ତ ମୁଁ ଏବେ ତରକାରୀ ବସେଇ ଦେଇ ଆସିଲି। ତାପରେ ସିଝିଗଲା ପରେ ମସଲା କଷିକି ତାକୁ କରାହେବ। କଷିକି ଭାବିଛି ଟିକେ ମସଲା କଷିକି ଦେବି, ଅଦା ଜିରା ସାଧାରେ ଦେବି। ଏତେ ଜୋରେ ଲାଗିଛି। ଆଜି ବି ମୋର ସଂକ୍ରାନ୍ତି। ତ ଦେଖିବା, ଏକାଥରେ ଭାତ ଡାଲମା ହେଇସାରୁ, ଆଉ ତ କିଛି ହେବନି। ଭାତ, ଘାଣ୍ଟ ତରକାରୀ, କ'ଣ ଟିକେ ଲେମ୍ବୁ ଫେମ୍ବୁ ଅଛି, ଖାଇଦେବା। ହଉ, ଚାଲନ୍ତୁ ଦେଖିବା, ପୁଅକୁ ନେଇ ଆସିବା। ପୁଅକୁ ଆଣି ସାରିକି ଖୁଆଇଦେବା। ଖୁଆଇ ଦେଇ ସାରି ଚାଲ। ଡାକିଲି ନା, ଆସେ ଖାଇବୁ ବୋଲି। ଏ କ'ଣ ହଉଛି ଏଠି? କ'ଣ ହଉଛି? ଖାଇବା ଟିଫିନ ଲଗେଇ ଆସ, ଖାଇକି ଆସ, ଖାଇକି ଆସ, ଆସ। ଅଳ୍ପ ଦିଟା ଟିଫିନ କିଛି ଆଜି ଏଇ ନଡ଼ିଆ କିଏ ଖାଇଲା ଆଣ୍ଟି? ଭୂତ, ଭୂତ, ଭୂତ। ଟିଭିରେ ଭୂତ ଫିଲ୍ମ ଦେଖି ବୋଲି କ'ଣ ହଉଛି ସେ। ଚାଲ, ସାଙ୍ଗେ ସାଙ୍ଗେ ଖାଇକି ଚାଲ, ସାଙ୍ଗେ ସାଙ୍ଗେ ଖାଇ, ଅଳ୍ପ ଟିକେ ନେଉ। ତାପରେ ଆଜି ସାଇକେଲ ଆଣ, ସାଇକେଲ ଆଣ, ଶୀଘ୍ର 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 ଶୀଘ୍ର। ହଁ, ତମେ ଚାଲ, ମୁଁ ଯାଇ ଦେଖି ଦେଖି ଯିବି ନା। ଆସ ଆସ, ଶୀଘ୍ର ଶୀଘ୍ର ଆସ, ଶୀଘ୍ର ଶୀଘ୍ର ଆସ। ମୁଁ ଆଗକୁ ଯାଉଛି। ଶୀଘ୍ର ଶୀଘ୍ର ଆସିଲ, ପଡ଼ିଯିବୁ। ଶୀଘ୍ର ଗାଲ ପଡ଼ିସାରେ ତୋ କଥାବାର୍ତ୍ତା ପଡ଼ିସାରେ। ହଁ, ଘରେ ମୁଁ ଘର ଭିତରକୁ ଆସୁ, ଆସିକି ଆସିଲୁ। ଏଟା ଖାଇବ ବୋଲି କେତେ ବେଳ ତ ଭାତ ଇଏ କରି ରଖିଛି, ଆଜି ଭାତ ଆଳୁ କରି ରଖିଛି। କ'ଣ ସେ ହଉଛି? ଆସିଲୁ ତ ଏଇଠି କାଳି କୁଡ଼ି ସବୁ ଖେଇନା କରିଦେଇ ଖାଲି ଅସନା କରିବା ଘରେ ବ୍ୟସ୍ତ। ଦେଖନ୍ତୁ ସାଙ୍ଗମାନେ, ପିଲାଟାକୁ କେହି ଭଲ ପାଇବନି। ଆପଣ ଆସିଲୁ ଏଠାରେ ବୋଧେ କେଇ ଥର ଖାଇଲାଣି। ଆ ତଳକୁ ଏକ, ଏକ, ଦୁଇ, ଦୁଇ, ତିନି, ଚାରି, ଚାରି, ପାଞ୍ଚ, 10 ଭିତରେ ତଳକୁ ଆସିବୁ, ନ ଦେଖିବୁ ତାପରେ। ଚାରି, ପାଞ୍ଚ, ଛଅ, ଆସିଲୁ, ସାତ, ଆଠ, ଆଠ, ନଅ, ନଅ। ବାହାରେ ହେଇ 10 ଭିତରେ ତଳକୁ ଆସିବ, ମାଡ଼ ପ୍ରବଳ ଭୟ। ଦେଖି ତ ନାକ, ଦେଖି ନାକରେ କ'ଣ ଲାଗିଛି। ହିଲ, ନାକରେ କ'ଣ ଲାଗିଛି? ଯେମିତି ବାହାରେ ବାହାରେ ସେ ଆସିବା କଥା, ପହଞ୍ଚିବା କଥା, ପହଞ୍ଚିବ 10। ହଉ, ଆଗ ପୁଣି ପାଟିରେ ହାତ ୱା, ତ ବେଶୀ ଦୁଷ୍ଟ ହେଇଯାଉଛୁ ନାଇଁ? ତାକୁ ସେ ଖେରେ ସବୁ ଜରି ପୁରୀ ବାନ୍ଧିବୁ ଉଠୁ। ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ଅରୁଆ ଭାତ ତ ହେଇସାରିଛି। ଏବେ ଅଦା ଜିରାରେ କରିଦେବା ମସଲା। ମସଲା ମୁଁ ଅଲରେଡ଼ି କରିକି ରଖିଛି। ମସଲା କରିଦେଇଛି। ବର୍ଷା ବି ଆସିଲାଣି ଜୋର, ଛାତରେ ଲୁଗାପଟା ସବୁ ଶୁଖୁଛି। ସାନ ମାଙ୍କୁ କହିବୁ, ସାନ ମା ଟିକେ ଗରମ ମସଲା ଦେଲ। ସାନ ମାଙ୍କୁ କହିବୁ, ସାନ ମା ଟିକେ ଗରମ ମସଲା ଦେଲ, ଗରମ ମସଲା ନା ଦହି। ଗରମ ବାହାରକୁ ପଳେଇ ଆସିଲି। ବର୍ଷା ବି ଜୋରେ ଉଠେଇ ଆସିଲାଣି। ଆପଣମାନେ ଆଜି ଘାଣ୍ଟ ତରକାରୀ କରୁଛନ୍ତି ନାହିଁ? କେଉଁମାନେ ଘାଣ୍ଟ ତରକାରୀ କରିସାରିଲେଣି? ଆଜି କରୁଛନ୍ତି, ସଂକ୍ରାନ୍ତି ଅଛି, ତ କମେଣ୍ଟ କରି କହିବେ। ଆଉ ଚେଷ୍ଟା କରୁଛି ଘାଣ୍ଟ ତରକାରୀ କେମିତି ଲାଗିବ, କ'ଣ ଲାଗିବ ଟେଷ୍ଟ ମୁଁ ଜାଣିନି। ପଡ଼ିବ। ପୁଅ ତାର ଏଠି ଖେଳୁଛି, ସାଇକେଲ ଚଲେଇ ଖେଳୁଛି।
ଘାଣ୍ଟ ଟିକେ ମସଲା ପନିର ଭଲ ଲାଗେ ମୋତେ। ତ ଯେହେତୁ ସଂକ୍ରାନ୍ତି, ତ ପିଆଜ ରସୁଣ ମୁଁ ଖାଏନି, ତ ଖାଏନି କି କରେନି। ଯେହେତୁ ଓଷାର ଯେତେବେଳେ ସଂକ୍ରାନ୍ତି, ସେଥିପାଇଁ ମୁଁ ଜିରା, ଅଦା ଜିରା ବାଟିକି ସାଧା ମସଲା ପକେଇକି ମସଲା କଷୁଛି। ପରିବା ସିଝେଇ ରଖିଛି, ମସଲା କଷୁଛି, ତାପରେ ଦେଇଦେବା। ଆଉ କ'ଣ ସସ୍ କ'ଣ କରିବ? ନିଅ। ସସ୍ ବାହାରେ ଖରା ହେଇଛି ନା ବର୍ଷା ହେଇଛି? ସସ୍ ନାହିଁ ପୁଅ।
I wish that I could cough out my emotions in a healthy manner and just
ଜରି ବହୁତ ପେଟିରେ ରହିଲେ ଦିଟା ଭଲ ଜରି ପୁରେଇଲି, ବଡ଼ ବଡ଼।
The right person that actually matters.
ଯୋଉ ଘିଅ ଆସିଥିଲା ତ। ଆଉ ପୁଅ, ନେଇକି ଦେଇଦେ ମାକୁ।
Every day I drive my car to my little job. I find some peace in the stations that I throw on. But I wish there was a song with your name as the title. Oh yeah. I wish there was a song with your name as the title. Oh yeah. And the moods that I hate, I tend to embrace. Wonder why I'm so opposite, I'm so backwards and upside down. I'm such a clown, but I've got no frown on my little face.